ଭୁବନରେ ଶାରଦୀୟ ଦୁର୍ଗାପୂଜା ଦଶହରା ଯାତ୍ରା ଧୁମଧାମରେ ଚାଲିଛି। ଏଠାରେ ଦଶମୀ ପରଦିନ ସନ୍ଧ୍ୟାରେ ରାବଣପୋଡ଼ି କରାଯିବ ବୋଲି ପରିଚାଳନା କମିଟି ସଭାପତି ଦିଲ୍ଲୀପ କୁମାର ଦାସ ସୂଚନା ଦେଇଛନ୍ତି। ସନ୍ଧ୍ୟା 8ଟାରେ ଶୋଭାଯାତ୍ରା ଆରମ୍ଭ ହୋଇ ରାତି 12ଟା ପରେ ମା ବଣିଜାରିଙ୍କ ପୀଠରେ ମେଳଣ ପାଇଁ ସ୍ଥିର ହୋଇଛି। ଦଶମୀ ଦିନ ବିଧି ମୁତାବକ ଥୋରିଆ ସମାଜ ପକ୍ଷରୁ ମେରି ବନ୍ଦନା, ଗଡ଼ିଶ ମାଛ ଅନୁକୂଳ, ଦାନିଘରେ ବନ୍ଧୁଗୁଆ, ଗୋପାଳପୁରରେ ଲୁଣମାପ, ଦଶହରା ପଡିଆ ମାଟି ପ୍ରମାଣ ପରେ 36 ପାଟକ ଭାଇଙ୍କୁ ନିମନ୍ତ୍ରଣ କରାଯିବା ପ୍ରସିଦ୍ଧ ବଳଦ ଯାତ୍ରା ପାଇଁ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ବାହିନୀ ସଜାଗ ଥିବା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରଜନୀକାନ୍ତ ସାମଲ ସୂଚନା ଦେଇଛନ୍ତି। ପରମ୍ପରା ଅନୁସାରେ ଭୁବନର ଗ୍ରାମ ଦେବତୀ ମା ବଣିଜାରିଙ୍କ ପୀଠରେ ଥୋରିଆ ସମାଜର ମୁରବୀ ଓ ଅନ୍ୟମାନେ ଏକତ୍ରିତ ହୋଇ ପୂଜାର୍ଚ୍ଚନା ସହ ଅନୁକୂଳ ଯାତ୍ରା କରିବେ।
ପଣ୍ଡିତ ରବୀନ୍ଦ୍ର କୁମାର ଦାସ, ନୂଆ ଭୁବନ ପୂଜା କମିଟିରେ ଯେଉଁ ଚାରିଜଣ ଆଚାର୍ଯ୍ୟ ନିୟୋଜିତ, ତାଙ୍କ ଭିତରୁ ଅନ୍ୟତମ। ଭୁବନର ଦୁର୍ଗା ପୂଜା ବିଶ୍ୱ ପ୍ରସିଦ୍ଧ ଅନନ୍ୟ ବଳଦ ଯାତ୍ରା।
ନମସ୍କାର, ମୁଁ ପ୍ରଜ୍ଞା, ଆପଣ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଭୁବନ ଏହାର ଐତିହାସିକ ବଳଦ ଯାତ୍ରା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଆପଣମାନେ ଜାଣିଥିବେ କି ଭୁବନର ବଳଦ ଯାତ୍ରା 2 ଦିନ ଧରି ପାଳନ କରାଯାଇଥାଏ। ଭାରକୁ ବଳଦ ପିଠିରେ ରଖି ଯେଉଁ ବାଣିଜ୍ୟ କାରବାର କରୁଥିଲେ, ଲୁଣର ଆଦାନ ପ୍ରଦାନ କରୁଥିଲେ, ତାହା ମଧ୍ୟ ଏହା ବାର୍ତ୍ତା ଦେଉଛି।
ମୁଁ ସୁଧୀର କୁମାର ସାହୁ, ନୂଆ ଭୁବନ ଦୁର୍ଗା ମଣ୍ଡପର କର୍ତ୍ତା। ଦୀର୍ଘ ବର୍ଷ ହେବ ନିଷ୍ଠାର ସହ କର୍ତ୍ତା କାର୍ଯ୍ୟକ୍ରମ ତୁଲେଇ ଆସୁଛି। ଏ ବର୍ଷ 25 ବର୍ଷ ଆମେ ପାଳନ କରୁଛୁ। ତେଣୁକରି ଅତ୍ୟନ୍ତ ନିଷ୍ଠାର ସହ ପୂଜା କାର୍ଯ୍ୟ କରିବାକୁ ପଡ଼ୁଛି ଏବଂ ଲୋକଙ୍କ ପାଇଁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ଜୟ ମା ଦୁର୍ଗା। ମୁଁ ପ୍ରଦୀପ କୁମାର ଶତପଥୀ, ନୂଆ ଭୁବନ ଦୁର୍ଗା ପୂଜା କମିଟିର କୋଷାଧ୍ୟକ୍ଷ। ଏ ବର୍ଷ ଆମର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରାୟ 5 ଲକ୍ଷ ଟଙ୍କାର ବଜେଟରେ ପୂଜା ସମାପନ କରିବାର ନିଷ୍ପତ୍ତି ନିଆଯାଇଛି।
ଏବଂ ଜଣେ ଅଧିବକ୍ତା ଭୁବନେଶ୍ୱର ବାର ଆସୋସିଏସନର। ମୁଁ ଭୁବନକୁ ବୁଲିବାକୁ ଆସିଥିଲି, ଜଣେ ଶ୍ରଦ୍ଧାଳୁ। ଆମର ଗୋଟେ ପ୍ରଧାନ ପର୍ବ, କିନ୍ତୁ ଆମର ବହୁଳ ଗ୍ରାମ, ଏସିଆର ସର୍ବବୃହତ ଗ୍ରାମ ଭୁବନ, ଏଠି ବଳଦ ଯାତ୍ରା ଗୋଟେ ନିଆରା ପର୍ବ।